ମିସ୍ କରୁଛି ତାକୁ, ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ତା ବିନା ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ କରିକି କଥା କହୁନାହିଁ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ଯେମିତି କାହିଁକି ଯାଇଛି, ନେଇ ଆସିପାରିବିନି ମୁଁ ତାକୁ କୋଉଠୁ ନେଇ ଆସିପାରନ୍ତିନି। କିନ୍ତୁ ଅକ୍ଷମ ଆମେ ହଉଛୁ ମଣିଷ, ନିମିତ୍ତ ମାତ୍ର, ସବୁ ତାରି ହାତରେ, ସେଇ ସବୁ ନିଷ୍ପତ୍ତି ନିଅନ୍ତି। ଆପଣମାନେ ଆଜି ଯୋଉ ଏକାଠି ହେଇଛନ୍ତି ନା, ଯୋଉ ରାଜେଶ ଦା ଯେମିତି କହିଲେ, ଭାଇ ଆମର ଆପଣ ବି ଯାହା କହିଲେ, ରୁକୁସୁନା ଭାଇ ବି ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି, ପଙ୍କଜ ଭାଇ ବି ଥିଲେ, କଥାବାର୍ତ୍ତା ହଉଥିଲୁ, ଆଦିତ୍ୟ ଭାଇ ବି। ପ୍ରତିବର୍ଷ ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ୍ ଫେଷ୍ଟିଭାଲ ହଉ। ଯାଇଥିଲି ହ୍ୟୁମାନଙ୍କ ପାଖକୁ, ହ୍ୟୁମାନ୍ ଯୋଉଠି ଶାରୀରିକ ରୂପରେ ଯୋଉଠି ଅଛନ୍ତି, ନହେଲେ ତ ସବୁଆଡ଼େ ଅଛନ୍ତି ଆମ ସାଙ୍ଗରେ ସିଏ। ଯେମିତି ନ୍ୟୁ ଏଞ୍ଜେଲଙ୍କ ପାଇଁ ଗୋଟେ ସବୁଠୁ ସାଇନିଂ ଟ୍ୱିଙ୍କଲିଂ ଷ୍ଟାର ଭଳିଆ, ମତେ ସେଠି ଲାଗିଲା, ମୁଁ କହିଲି ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ହ୍ୟୁମାନ୍ ଆମମାନଙ୍କୁ ଯାହା ଦେଇକି ଯାଇଛି ଆଜ୍ଞା, ମୁଁ ମୋର ଆୱାଜକୁ ଚଳଚ୍ଚିତ୍ର ଜଗତରେ ମୁଁ ମୋର ଆୱାଜକୁ ହରେଇଛି। ଆଜି ଯେତେବେଳେ ମୁଁ ଯାଇଥିଲି ଖରାବେଳେ ଟିଟଲାଗଡ଼ ଆସିଲା ପରେ ଆଗେ ମାଙ୍କ ଦର୍ଶନ କଲି, ତାପରେ ମୁଁ ଯାଇଥିଲି ହ୍ୟୁମାନଙ୍କ ପାଖକୁ। ହ୍ୟୁମାନ୍ ଯୋଉଠି ଶାରୀରିକ ରୂପରେ ଯୋଉଠି ଅଛନ୍ତି, ନହେଲେ ତ ସବୁଆଡ଼େ ଅଛନ୍ତି ଆମ ସାଙ୍ଗରେ ସିଏ। ଯେମିତି ନ୍ୟୁ ଏଞ୍ଜେଲଙ୍କ ପାଇଁ ଗୋଟେ ସବୁଠୁ ସାଇନିଂ ଟ୍ୱିଙ୍କଲିଂ ଷ୍ଟାର ଭଳିଆ, ମତେ ସେଠି ଲାଗିଲା, ମୁଁ କହିଲି ମୋ ଆୱାଜ ମାଟି ତଳେ ଆଜି ପୋତି ହେଇଯାଇଛି। ମୋ ଆୱାଜ ବହୁତ ମିସ୍ କରୁଛି ତାକୁ, ଗୋଟେ ମୁହୂର୍ତ୍ତ ତାକୁ ଭୁଲି ପାରୁନାହିଁ। ତା ବିନା ମୁଁ ଚଳଚ୍ଚିତ୍ର ଚିନ୍ତା କରିପାରୁନାହିଁ। ତା ବିନା ମୁଁ ଅନ୍ୟ କୌଣସି ସିଙ୍ଗରକୁ ଅସମ୍ମାନ କରିକି କଥା କହୁନାହିଁ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ଯେମିତି କାହିଁକି ଯାଇଛି, ନେଇ ଆସିପାରିବିନି ମୁଁ ତାକୁ କୋଉଠୁ ନେଇ ଆସିପାରନ୍ତିନି। କିନ୍ତୁ ଅକ୍ଷମ ଆମେ ହଉଛୁ ମଣିଷ, ନିମିତ୍ତ ମାତ୍ର, ସବୁ ତାରି ହାତରେ, ସେଇ ସବୁ ନିଷ୍ପତ୍ତି ନିଅନ୍ତି। ଆପଣମାନେ ଆଜି ଯୋଉ ଏକାଠି ହେଇଛନ୍ତି ନା, ଯୋଉ ରାଜେଶ ଦା ଯେମିତି କହିଲେ, ଭାଇ ଆମର ଆପଣ ବି ଯାହା କହିଲେ, ରୁକୁସୁନା ଭାଇ ବି ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି, ପଙ୍କଜ ଭାଇ ବି ଥିଲେ, କଥାବାର୍ତ୍ତା ହଉଥିଲୁ, ଆଦିତ୍ୟ ଭାଇ ବି। ପ୍ରତିବର୍ଷ ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ୍ ଫେଷ୍ଟିଭାଲ ହଉ, ହ୍ୟୁମାନ୍ ସାଗର ଫେଷ୍ଟିଭାଲ ହଉ, ଆଉ ସେଟା କେବେ ବନ୍ଦ ହିଁ ନ ହଉ, କାରଣ ସେ ଫେଷ୍ଟିଭାଲ ଶହ ଶହ ହଜାର ହଜାର ହ୍ୟୁମାନ୍ ମାନଙ୍କୁ ଆହୁରି ପ୍ରୋତ୍ସାହନ କରିବ, ପ୍ରୋତ୍ସାହନ ଦବ। ଟିଟଲାଗଡ଼ ଭଳିଆ ଜାଗାରୁ ଯାଇକି ବି ଯିଏ ସାରା ବିଶ୍ୱରେ ନାଁ କରିପାରୁଛି, ଯାହା ବିନା ଯାହାକୁ ଆପଣ ଷ୍ଟାର ସୁପରଷ୍ଟାର କହୁଛନ୍ତି ନା, ଯିଏ ତା ବିନା ସିନେମା ଚିନ୍ତା କରିପାରୁନି, ତା ମାନେ ସେ ହ୍ୟୁମାନ୍ ସାଗର କିଏ?